ଆଜିର ୩୦ଟି ସାଧୁବାଣୀ। ଘରର କବାଟ କିମ୍ବା ଝରକା ଗୁଡ଼ିକ ଖୋଲିବା ସମୟରେ ଏହା ଯେମିତି ଶବ୍ଦ ନକରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଥିଯୋଗୁଁ ପରିବାର ସଦସ୍ୟଙ୍କ ମାନସିକ ଅଶାନ୍ତି ବଢ଼େ। ଯଦି କୌଣସି କାରଣରୁ ଆପଣ କରଜ କରୁଛନ୍ତି ଏବଂ ତାହାକୁ ଶୁଝିବାକୁ ଚାହୁଁଛନ୍ତି, ତେବେ କରଜର ପ୍ରଥମ କିସ୍ତି ମଙ୍ଗଳବାର ହିଁ ଦିଅନ୍ତୁ। ବାସ୍ତୁ ଅନୁସାରେ ଏହା କଲେ କରଜ ବୋଝରୁ ଶୀଘ୍ର ମୁକ୍ତି ମିଳିପାରିବ। ନମ୍ବର 3, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ଦିଗରେ ପାଣି ଟାଙ୍କି, କୂଅ, ଟ୍ୟାପ୍ ରହିଲେ ସେହି ଦୋଷରୁ ବ୍ୟକ୍ତି କରଜ କରିବାକୁ ବାଧ୍ୟ ହୁଏ। ଗୃହରେ ଦାରିଦ୍ର୍ୟତା ଲାଗି ରହେ। ଏଣୁ ଏଭଳି ଦୋଷ ଦୂର କରିବା ଉଚିତ। ନମ୍ବର 4, ଗୃହର ପୂର୍ବ କିମ୍ବା ଉତ୍ତର ଦିଗରେ ଭାରୀ ବସ୍ତୁ ରଖନ୍ତୁ ନାହିଁ। ଅଯଥା କରଜ ବଢ଼ି ଚାଲିବ। ନମ୍ବର 5, ଘର କରିବା ସମୟରେ ଉତ୍ତର ଓ ଦକ୍ଷିଣ କାନ୍ଥ ସିଧା ରଖନ୍ତୁ। କାନ୍ଥ ସାମାନ୍ୟ ନୀଚା ରହିବା ଭଲ। ତ୍ରୁଟିଯୁକ୍ତ କାନ୍ଥ ଦୋଷରୁ କରଜ ବୃଦ୍ଧି ପାଇଥାଏ। ଏଣୁ ଏହି ଦୋଷ ଦୂର କରି କରଜ ମୁକ୍ତ ହୋଇପାରିବେ। ନମ୍ବର 6, ଘରର ଦକ୍ଷିଣ ପଶ୍ଚିମ ଦିଗରେ କେବେ ବି ଟଏଲେଟ୍ କରନ୍ତୁ ନାହିଁ। ଏହା ହେଲେ ବ୍ୟକ୍ତି କରଜରେ ବୁଡ଼ିଯିବ। ନମ୍ବର 7, ଗୃହର ଉତ୍ତର ପୂର୍ବ ପାଖ ତଳ ଯେତେ ନୀଚ ହେବ ତାହା ଭଲ, ନୀଚ ହେବା ଦରକାର। ଉତ୍ତର ଦିଗକୁ ଯେତେ ଢଳି ରହିବ, ସମ୍ପତ୍ତି ସେତେ ବୃଦ୍ଧି ପାଇବ, କରଜ କରିବାକୁ ପଡ଼ିବନି। ନମ୍ବର 8, ଅନେକ ଯୁବକ ଯୁବତୀ ପ୍ରତିଭା ସମ୍ପନ୍ନ ହୋଇଥିଲେ ସୁଦ୍ଧା ସେମାନଙ୍କୁ ଚାକିରି ମିଳିନଥାଏ। ଏଥିପାଇଁ ଲୋକେ ଭାଗ୍ୟକୁ ଦାୟୀ କରନ୍ତି। ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ସାଙ୍ଗରେ ଏକ ଲାଲ ରୁମାଲ ନେଇ ଗଲେ ସଫଳତା ମିଳିଥାଏ। ନମ୍ବର 9, ଯଦି ଘରେ ମାନେ ଅର୍ଥାଭାବ ଲାଗି ରହୁଛି, ପର୍ସ ରଖୁଥିବା ସ୍ଥାନରେ ଲାଲ ଓ ହଳଦିଆ ରଙ୍ଗ ଦିଅନ୍ତୁ। ଅଳ୍ପ ଦିନ ମଧ୍ୟରେ ଦେଖିବେ, ଫରକ ଜାଣିପାରିବେ। ନମ୍ବର 10, ଘରେ ଝିଅ ବାହାଘର ହୋଇପାରୁନଥିଲେ କନ୍ୟାକୁ ହଳଦିଆ ରଙ୍ଗର ବେଡ଼ସିଟ୍ ପକାଇ ଶୋଇବାକୁ କହିଲେ ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 11, ଲାଲ ରଙ୍ଗର ରିବନକୁ ଘରର ମୁଖ୍ୟ ଦ୍ୱାରରେ ଟଙ୍ଗାଇ ରଖିଲେ ଘରେ ଧନର ଆଗମନ ଘଟିଥାଏ। ଘରେ ଐଶ୍ୱର୍ଯ୍ୟ ଓ ବୈଭବର ବୃଦ୍ଧି ଘଟିଥାଏ। ନମ୍ବର 12, ବିଛଣା ତଳେ ଲୁଣ, ତେଲ, ଝାଡ଼ୁ, ଜୋତା କିମ୍ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହା ମାନସିକ ଅଶାନ୍ତି ଆଣିବା ସହ ଭାଗ୍ୟୋଦୟର ବାଧା ଉପୁଜାଇଥାଏ। ନମ୍ବର 13, ସବୁବେଳେ ଘରର ଇଷ୍ଟଦେବଙ୍କ ସମ୍ମୁଖରେ ଦୀପ ଜଳାନ୍ତୁ। ଏହାର ଆଖପାଖରେ ଔଷଧ ରଖନ୍ତୁ ନାହିଁ। ନମ୍ବର 14, ଉତ୍ତର କିମ୍ବା ପୂର୍ବ କାନ୍ଥରେ ଉତ୍ତର ପୂର୍ବ କୋଣରେ ଲାଗିଥିବା ଦର୍ପଣ ଲାଭଦାୟକ। ଦକ୍ଷିଣ ଓ ପଶ୍ଚିମ କାନ୍ଥରେ ଦର୍ପଣ ରହିଲେ ତାହା କ୍ଷତିକାରକ। ନମ୍ବର 15, ଶନିବାର ଦିନ ଘର, ଦୋକାନ, ଅଫିସ ସମ୍ମୁଖରେ ଲେମ୍ବୁ ଓ 7ଟି ଲଙ୍କା ଝୁଲାଇ ରଖିଲେ ଖରାପ ଦୃଷ୍ଟି ପଡ଼େ ନାହିଁ। ନମ୍ବର 16, ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇଲେ ଘର ଉପରେ କାହାରି ନଜର ପଡ଼ିବ ନାହିଁ କି ଏଥିଯୋଗୁଁ ଗୃହର ସ୍ୱାମୀଙ୍କ ମାନସିକ ଅବସ୍ଥା ଭଲ ରୁହେ। ନମ୍ବର 17, ଘର ସାମ୍ନାରେ ମୁରୁଜରେ ଲକ୍ଷ୍ମୀ ପାଦ କଲେ ଘରରେ ଆତ୍ମାଙ୍କ ଦୃଷ୍ଟି ପଡ଼େ ନାହିଁ। ନମ୍ବର 18, ଘରେ କିମ୍ବା ଅଫିସରେ ଗଣେଶଙ୍କ ମୂର୍ତ୍ତି ରଖୁଥିଲେ ଭଗବାନ ମୁହଁ ଯେମିତି ଦକ୍ଷିଣ ଆଡ଼କୁ ନ ରୁହେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ନମ୍ବର 19, ସର୍ବମଙ୍ଗଳ କାମନା ପାଇଁ ସିନ୍ଦୁର ରଙ୍ଗଯୁକ୍ତ ଗଣେଶଙ୍କୁ ଆରାଧନା କରିବା। ନମ୍ବର 20, ମୁଖ୍ୟ ଦ୍ୱାରର ମଧ୍ୟଭାଗରେ ସ୍ୱସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଆସୁଥିବା ବିପଦ ଦୂର ହୋଇଯାଏ। ନମ୍ବର 21, ଗୃହର ଐଶାନ୍ୟ କୋଣରେ ଦେବତା ସ୍ଥାପନ ଶୁଭଦାୟକ। ନମ୍ବର 22, ପ୍ରବେଶ ଦ୍ୱାରରେ ମୃତ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ। ନମ୍ବର 23, ଗୃହର ଅଗ୍ନିକୋଣରେ ରୋଷେଇ ଘର ସ୍ଥାପନ କରିବା ସହ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ନମ୍ବର 24, ମୁଖ୍ୟ ଦ୍ୱାର ନିକଟରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ। ତା ଛଡ଼ା ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇ ଭିତର ଆଡ଼କୁ ଖୋଲିବା ଦରକାର। ନମ୍ବର 25, ନୂଆ ଘରେ ପୁରୁଣା କବାଟର ପ୍ରୟୋଗ ଅତ୍ୟନ୍ତ ଭଲ। ନମ୍ବର 26, ପୂଜା କଲାବେଳେ ପୂର୍ବକୁ କିମ୍ବା ଉତ୍ତରକୁ ମୁହଁ କରି ବସିବା ଭଲ। ନମ୍ବର 27, ଘରେ ଭଙ୍ଗା ଆସବାବପତ୍ର, ଦର୍ପଣ କିମ୍ବା ଗ୍ଲାସ୍ ରଖିବା ଅଶୁଭ। ରୋଷେଇ ଘରର କାନ୍ଥ ଗୋଲାପୀ ଓ ହଳଦିଆ ରଙ୍ଗ ଦେଲେ ଶୁଭଦାୟକ ହୋଇଥାଏ। ନମ୍ବର 28, ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋକୁ ପୂଜା ଗୃହର ପୂର୍ବ କିମ୍ବା ପଶ୍ଚିମରେ ରଖନ୍ତୁ। ନମ୍ବର 29, ଦୋକାନର ନିକିତି ପଶ୍ଚିମ କିମ୍ବା ଦକ୍ଷିଣ କାନ୍ଥ ପାଖକୁ ରଖନ୍ତୁ। ନମ୍ବର 30, ଆଲମାରି, ସୋକେସ୍, ଫର୍ଣ୍ଣିଚର ଆଦି ଦକ୍ଷିଣ ପଶ୍ଚିମ ଦିଗକୁ ରଖନ୍ତୁ। ପୂର୍ବ ଓ ଉତ୍ତର ଦିଗକୁ ଗ୍ରାହକଙ୍କ ଆତଯାତ ପାଇଁ ଖାଲି ରଖନ୍ତୁ। ବିଦ୍ୟୁତ ଉପକରଣ, ମିଟର, ଇନଭର୍ଟର ଆଦିକୁ ଆଗ୍ନେୟ କୋଣରେ ରଖନ୍ତୁ।